ନମସ୍କାର, ମୁଁ ଅଙ୍କିତା ସ୍ୱାଇଁ ଆଜିର ସମାଚାରକୁ ନେଇ। ଏବେ ଶୁଣନ୍ତୁ ଆଜିର ମୁଖ୍ୟ ସମାଚାର। କୋରାପୁଟ ଜିଲ୍ଲା ମଦନପୁର ରାମପୁର ବ୍ଲକ ବମକ ପଞ୍ଚାୟତ ବାଙ୍କେଳା ଗ୍ରାମରେ ବ୍ଲକ ସ୍ତରୀୟ ଧାନ ବିହନ ବିଶୋଧନ ଅଭିଯାନ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ବାଳଗୋପାଳ ମିଶ୍ର, କୃଷି ଦର୍ଶକ ବମକ ହୃଦାନନ୍ଦ ଧାଙ୍ଗଡ଼ା ମାଝୀ, କୃଷି ଦର୍ଶକ ମୋଦିଙ୍କା ସନ୍ତୋଷ ପାଢ଼ୀ ଓ କୃଷକ ସାଥୀ ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ବିହନ ବିଶୋଧନ କରି ଚାଷୀକୁ ପରୀକ୍ଷା କରି ଦେଖାଇଥିଲେ। ଆଖପାଖ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ମଦନପୁର ରାମପୁରରୁ ଢିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଚାଷୀଙ୍କର ମୁଖ୍ୟ ଫସଲ ହେଲା ଧାନ ଏବଂ ମୁଗ ବିରି, ଏଇ ଦୁଇଟା ଫସଲ ଉପରେ ଚାଷୀ ତାଙ୍କର ଆର୍ଥିକ ପରିସ୍ଥିତି ନିର୍ଭର କରୁଛି। ଏଣୁ ସରକାର କେମିତି ଫସଲରୁ ଅଧିକା ଲାଭ ପାଇବେ, କମ୍ ଖର୍ଚ୍ଚରେ ଲାଭ ପାଇବା ପାଇଁ ଏହି ବିହନ ବିଶୋଧନ କାର୍ଯ୍ୟକ୍ରମ ସାରା ଆମର ଏଇ ବ୍ଲକର ସବୁ ପଞ୍ଚାୟତ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ କରୁଛି।